ବାରମ୍ବାର ମନା କରିଛି ଜାଲି ଶାଢୀ ପିନ୍ଧିବ ନାହିଁ। ବୁଢା କହୁଛି, ଏଡ଼େ ସୁନ୍ଦର ଚେହେରାଟାକୁ ନେଇକି କୋଉଠିକି ଯିବୁ? ନାଇଁ, ଏଇଠି ରହିବ, ତୁ ଦେଖିବୁ ତାକୁ। ଏଡ଼େ ବେଲଜ୍ଜା ମୁଁ କୋଉଠି ଦେଖି ନାହିଁ।
ଖାଲି ତମ ବାପା ବେଲଜ୍ଜା ନୁହଁ, ତମେ ବି ଗୋଟେ ବେଲଜ୍ଜା। ତମେ ବା ଆଉ ଟିକେ ପୂର୍ବରୁ କହିଥିଲ ରିସେଣ୍ଟଲି ତମେ ଗୋଟେ ବଳାତ୍କାର କରିବାକୁ ଯାଉଛ ବୋଲି। ନିଜ ସ୍ତ୍ରୀକୁ କେବେ ବଳାତ୍କାର କରିଛ? ଅଲଗା ଦିଗରେ ଆଖି ପକଉଛ।
ଶୁଣ, ବର୍ତ୍ତମାନ ଗୋଟେ କଥା କହିବି।
କଣଟା କହିବ ଆଉ?
ଖାଦ୍ୟ ଯେ ଗ୍ରହଣ ଯୋଗ୍ୟ ହବ ତେବେ ଯାଇ ଖାଇବ। ଖାଦ୍ୟ ଗ୍ରହଣ ଯୋଗ୍ୟ ହଉନି ଆଉ ମଣିଷ ଖାଇବ କଣ? ଭାତ ଫେରି ଯାଉଛୁ।
ଶୁଣ।
ଶୁଣାଅ।
ଦେଖ।
ଆଉ କଣ ଅଛି ଦେଖେଇବୁ?
କାହିଁକି ମତେ ଟେନସନ କରୁଛ?
ତୋର ଗ୍ୟାସ ବଢିଲାଣି, ଗ୍ୟାସ ବଟିକା ଗୋଟେ ଖାଉନୁ।
ମୋ ବିପି ବଢାଉନି କହୁଛି।
ବିପି ମାନେ ବାଲିଆପାଳ?
ବାଲିଆପାଳ ନା।
ସେ ଆଇଟମ ବି ରଖିଛୁ?
ତମେ ଟେନସନ କରୁଛ, ଖୋଲି ଖାଲି ଫୋପାଡ଼ି ଦେବି ମୁଁ।
ତୋ ଖୋଲିଦେଲେ ଅତି ସୁନ୍ଦର ହବ, ଲୋକ ଟିକଟ କାଟିକି ଦେଖିବେ।
ହେଇ ଜଣେଇଲ, ସିଧା ମୋ ପାଖକୁ ଆସ, ମୋ ପାଖକୁ ଆସ, ନହେଲେ ମୋ ରାଗ କମିଯିବ କହୁଛି। ଏପଟ ସେପଟ କାଇଁ ବୁଲୁଛ? କୋଉ ମାଇକିନା ଉପରେ ନଜର ପକେଇଛ?
ହଁ।
ଆଁ? ମୁଁ ତମକୁ ସଫା ସଫା କହିଦଉଛି।
ଜୀବନ ସାରା ତ ସଫା କହି କହି କିଛି ହେଇପାରିଲାନି ଆଉ।
ଦେଖ।
କଣ ଆଉ ଅଛି ଦେଖିବି?
ତମେ ଭଲ ରାସ୍ତାକୁ ଫେରି ଆସ।
ଭଲ ରାସ୍ତା କୋଉଟା?
ଯୋଉ ରାସ୍ତାରେ କଣ୍ଟା ନଥିବ।
କଣ୍ଟା ନଥିଲେ ଫୁଲ କୋଉଠୁ ପାଇବି?
ଅନିଲ ଗେଲୁ।
ଗେଲୁ ନା ତ ତେଲୁ?
ବେବି।
ବେବି, ଆଚ୍ଛା, ସେଠୁ?
ମୁଁ ତମକୁ କେତେ ଭଲ ପାଏ ତମେ ସେ କଥା କଣ ବୁଝିପାରୁଛ?
ହଁ।
ବୁଝିଛ? ଡେଲି ବା ତମ ଫଟୋକୁ ମୁଁ ତକିଆ ତଳେ ରଖିଛି।
ବାସ୍ ବାସ୍, ଏ ଫଟୋ ତ ରହିଛି ତକିଆ ତଳେ, ଆଉ ପିଲା ଛୁଆ କୋଉଠୁ ହବ ସେଠୁ?
ଅନିଲ, ମୋ କହିବା କଥା କଣ, ମୁଁ ତମ ବେଶୀ ଟର୍ଚର ସହିପାରୁନି। ବହୁତ ଟର୍ଚର ସିଏ ମତେ କରୁଛନ୍ତି। ବାସନ ମଜି ମଜି ହାତ ନଖ ଗଡ଼ି ସାରିଲାଣି। ମୋ କହିବା କଥା କଣ କି ନା ଗେଲୁ, ତମେ ଚାଲ ଭଡ଼ା ଘରେ ନେଇ ମତେ ରହିବା।
ବାସ୍, ଏଇଠି ବି ମୋ ସ୍ତ୍ରୀର ଚରିତ୍ର ପ୍ରମାଣ ହେଇଗଲା।
କଣ?
ତାହେଲେ ଆଜି ପର୍ଯ୍ୟନ୍ତ ସିଏ ଯୋଉ ମୋ ସାଙ୍ଗରେ ନଟେଇ ପଟେଇକି ଲଗେଇଛି, ସିଏ ଚାହୁଁଛି ମୁଁ ଭଡ଼ା ଘରେ ରହିବି। ତେଣୁ ମୁଁ ଏଠି କହିବାକୁ ଚାହିଁବି, ଇଏ ଭଡ଼ା ଘରେ ରହିଲେ ମୁଁ ଶଳାଟି ଟାୟାର ଦୋକାନରେ କାମ କରିବି। ଇଏ ଯୋଉ ମୁଁ କାମ କରିବାକୁ ପଳେଇଲା ପରେ ଇଏ ଫାଙ୍କା ଟାଇମରେ ଭିଡ଼ିଓ କଲରେ ଖେଳ କରିବ। ସେତିକି ତାର ଶେଷ ଆଶା। ଏଠି ଗହଳି ଜାଗାରେ ହେଇପାରୁନି କିଛି।
ହେଇ ଅନିଲ, ମୋ ମୁଣ୍ଡକୁ ଥରେ ପିତ୍ତ ଚଢିଲେ ମୁଁ କାହାର ନୁହଁ। ଗେଞ୍ଜି ଦେବି ଆଖିରେ। ଅନଉଛ ଏଡ଼େ ବଡ଼ ଆଖିରେ ନା। ତମ ପାଖରେ ରହିକି ତ କିଛି ମୁଁ ଫଳ ଫଳେଇ ପାଇଲିନି। ମୁଁ ଚାଲିଯିବି, ଆଶ୍ରମରେ ରହିବି ଆଉ ବାବାଙ୍କ ସେବା କରିବି।
ଆଶ୍ରମ କାହିଁ? ପଶୁ ଡାକ୍ତରଖାନା ପଳା, ସେଇଠି ଅଛି ଗ୍ୟାସ ଭିତରେ।
ଠିକ ଅଛି, ତମେ ଯଦି ଚାହୁଁଛ ମୁଁ ଏ ଘର ଛାଡ଼ି ଚାଲିଯାଏ, ତାହେଲେ ମୁଁ ଚାଲିଯିବି ଏଇ ମୁହୂର୍ତ୍ତରେ। କିନ୍ତୁ ଯିବା ପୂର୍ବରୁ ତମକୁ ଗୋଟେ ମୋ ଉପହାର ଦେଇକିରି ଯିବି।